ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ମୟୂରଭଞ୍ଜର, ଜଣେ ନବରଙ୍ଗପୁର ବୋଲି ଜଣାପଡ଼ିଛି। ଏଥିସହିତ ପଞ୍ଚମ ଶ୍ରମିକ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଫସି ରହିଥିବା ଜଣାପଡ଼ିଛି। ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ 40 ଅଞ୍ଚଳର ମଣ୍ଟୁ ମଣ୍ଡଳଙ୍କର ପୁଅ। ପରିବାର ଲୋକେ ଏ ସମ୍ପର୍କରେ ଖବର ଡେରିରେ ପାଇବାରୁ ତପନଙ୍କ ସମ୍ପର୍କରେ ଜଣାପଡ଼ିନଥିଲା। ତପନ ନିଜର ଯୁକ୍ତ 2 ପଢ଼ା ସାରିବା ପରେ ଉତ୍ତରାଖଣ୍ଡରେ ବଡ଼ ଭାଇଙ୍କ ପାଖକୁ ବୁଲିବାକୁ ଯାଇଥିଲେ। ସେଠାରେ ନିଯୁକ୍ତି ମିଳିବାରୁ ଟନେଲ କାମରେ ନିୟୋଜିତ ହୋଇଥିଲେ। ସେଠାରେ ସେ ନବଯୁଗ ନାମକ ଏକ କମ୍ପାନୀରେ କାମ କରିଥିଲେ। ଗତ 12 ତାରିଖ ଦିନ ରାତି ଡ୍ୟୁଟି ଅଛି ବୋଲି ମାଙ୍କ ସହିତ ତପନ କଥା ହୋଇଥିଲେ। 3 ଦିନ ତଳେ ତାଙ୍କ ଘର ଲୋକ ଖବର ପାଇଥିଲେ ଟନେଲରେ ପୁଅ ଫସି ରହିଛି। ପରିବାର ଲୋକେ ମୋବାଇଲ ମାଧ୍ୟମରେ ଖବର ଉପରେ ନଜର ରଖିଥିବା ବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ସମସ୍ତେ ପ୍ରାର୍ଥନା ବର୍ତ୍ତମାନ କରୁଛନ୍ତି ଏବଂ ଯେହେତୁ 5 ଓଡ଼ିଆ ମଧ୍ୟ ରହିଛନ୍ତି, ଭଦ୍ରକରୁ ମଧ୍ୟ ଜଣେ ରହିଛନ୍ତି, ଯେତେବେଳେ ଜଣାପଡ଼ିଛି ଘର ଲୋକ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ପଞ୍ଚମ ଓଡ଼ିଆ ଶ୍ରମିକଙ୍କର ଗୋଟେ ପ୍ରକାର ଠିକଣା ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରର ସେ ହେଉଛନ୍ତି ତପନ ମଣ୍ଡଳ।
ଆଉ ଆମେ ବହୁ ଦେବ ଦେବତା ଭଲ ମନ୍ଦ ଠାକୁର ଠାକୁରାଣୀ ସମସ୍ତଙ୍କ କତିର ପଡ଼ୁଛୁ, କିନ୍ତୁ ଛୁଆ ଫେରୁନାହିଁ, ଛୁଆ ବାହାରୁନାହିଁ। ମୋର ଜୋଇଁ ଜଣେ ଅଛନ୍ତି ସେଠି, ସେ ଯା ଆଜି କହିଲେ ଯେ ଆହୁରି 44 ମିଟର ଡିଲ୍ ହେଇସାରିଛି, ଆଉ ମାତ୍ର ଅଳ୍ପ ବାକି ଅଛି, ଡିଲ୍ ହେଇସାରିଲେ ବାହାରିବ। ଆଶା ଅଛି ଆଜି ସନ୍ଧ୍ୟା ସୁଦ୍ଧା କିଛି ଭଲ ଖବର ମିଳିବ ବୋଲି।
ବିଲକୁଲ ଆଶା ରଖିଛନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଅଜୟ ପଣ୍ଡା ସିଧାସଳଖ ଭଦ୍ରକରୁ ରହୁଛନ୍ତି ଆମ ସହିତ। ଅଜୟ, ନିହାତି ଭାବେ ଯେଉଁ ଶ୍ରମିକମାନେ ଫସିଛନ୍ତି, 41 ଶ୍ରମିକ, ତାଙ୍କ ଭିତରୁ 5 ଜଣ ଆମର ଓଡ଼ିଶାରୁ ମଧ୍ୟ ରହିଛନ୍ତି ଏବଂ ଭଦ୍ରକରୁ ଜଣେ ଯାହାଙ୍କର ପରିଚୟ ମଧ୍ୟ ମିଳିସାରିଛି। ନିହାତି ଭାବେ ପରିବାର ଲୋକ ଚିନ୍ତାରେ ରହିଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଯାହା କୁହାଯାଉଛି, ଆଜି ସକାଳୁ ହିଁ କିଛି ଖୁସି ଖବର ଆସି ପହଞ୍ଚିବ, ଆଉ କିଛି ସମୟ ଅପେକ୍ଷା ମଧ୍ୟ ଆମେ କହିପାରିବା। ପୁରା ଆପଣ ଏ ଖବର ଯେତେବେଳେ ପହଞ୍ଚୁଛି, ଆଜି ସମସ୍ତେ ନିହାତି ସକାଳୁ ସକାଳୁ ଅପେକ୍ଷା କରି ରହିଥିବେ କେତେବେଳେ ଶ୍ରମିକମାନେ ବାହାରକୁ ସବୁ ବାହାରିବେ। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି ଅଜୟ?
ଦେଖନ୍ତୁ, ଆମେ ଅଛୁ ତପନ ମଣ୍ଡଳଙ୍କ ଘର ରହୁଛି ଯେଉଁ ବାସୁଦେବପୁର ବ୍ଲକର ସାନକୃଷ୍ଣପୁରର 40 ଚେନ୍ ଗାଁ। ଆଉ 40 ଚେନ୍ ଗାଁରେ ଇଏ ହେଉଛି ତପନ ମଣ୍ଡଳଙ୍କ ଘର। ଆଉ ଯଦି କହିବା, ସବୁ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଯାଇଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି, ମୋବାଇଲକୁ ରଖିଛନ୍ତି ଘର ବାହାରେ ଏବଂ ଟିଭି ମଧ୍ୟ ଖୋଲିକି ରଖିଛନ୍ତି ଯେ କେଉଁଠୁ ଭଲ ଖୁସି ଖବର ଆସିବ, ଯେ ମୋବାଇଲ ମାଧ୍ୟମରେ ଖବର ଆସୁ ଯେ ସେଠାରେ ଯେଉଁ ସମ୍ପର୍କୀୟମାନେ ତପନଙ୍କର ଯେଉଁ ଭାଇ ଅଛନ୍ତି, ତାଙ୍କ ଭିଣୋଇ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଏବଂ ତାଙ୍କର ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ଘରେ ଅପେକ୍ଷା କରୁଛନ୍ତି। ସମସ୍ତଙ୍କର କହିବା କଥା ଯେ ଯେଉଁଠି ହଉ ପ୍ରଥମେ ଖୁସି ଖବରଟା ମିଳୁ, ହୁଏତ ଟିଭି ମାଧ୍ୟମରେ ବା ଖବର ମାଧ୍ୟମରେ ମିଳୁ ଯେ ଉଦ୍ଧାର କାର୍ଯ୍ୟ ମାନେ ସରିଯାଇଛି, ସମସ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି, ନହେଲେ ଫୋନରେ ଖବର ଆସୁ ଯେଉଁ ତପନଙ୍କ ସମ୍ପର୍କୀୟମାନେ ଜଣାନ୍ତୁ ଯେ ତାଙ୍କୁ ଉଦ୍ଧାର କାର୍ଯ୍ୟ ମାନେ ଉଦ୍ଧାର କରାଯାଇ ସାରିଛି। ଯଦି କହିବା, ଯେତେ ସମୟ ଗଡ଼ୁଛି ତ ସେମାନଙ୍କର ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଯାହା କୁହାଯାଉଛି ଯେ ତାଙ୍କ ପରିବାର ଲୋକେ କହୁଛନ୍ତି ଯେ ସେମାନେ ଗତକାଲି ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଇଥିଲେ ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଯେଉଁ ସିସିଟିଭି ଫୁଟେଜ ରହିଛି ବା ଯେଉଁ ପାଇପ୍ ରହିଛି ତା ମାଧ୍ୟମରେ ସେ ତପନ ମଣ୍ଡଳଙ୍କ ସହିତ କଥା ହୋଇଥିଲେ ଏବଂ ସେ ମଧ୍ୟ ଭଲ ଅଛନ୍ତି ବୋଲି କହିଥିଲେ। ତେବେ କ'ଣ କଥା ହେଇଥିଲେ? ତାଙ୍କ ଦାଦା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କାଲି କେତେବେଳେ ତପନଙ୍କ ସହିତ କଥା ହେଇଥିଲେ?
କାଲି ସକାଳେ 8ଟା 8:30 ଖଣ୍ଡ ସମୟରେ ମୋର ନିଜ ପୁଅ ଯାଇଛନ୍ତି ସେଠିକି, ସିଏ ତା ପାଇପ୍ ସାହାଯ୍ୟରେ ତା ସହିତ କଥା ହେଇଥିଲେ। ସେ କହିଲେ ହଁ ବୋଲି, ଯାହା ଅସ୍ପଷ୍ଟ ଭାବରେ ଶୁଭୁଛି ସେତିକି ଆମକୁ ଜଣେଇଥିଲେ। ଆମ ମନ ଭିତରେ ଏତିକି ଆଶ୍ୱାସନା।
ଗୋଟେ ପ୍ରକାର ଖୁସି ତ ନିଶ୍ଚିତ ଭାବରେ ସେ ସୁସ୍ଥ ଅଛନ୍ତି, ସବଳ ଅଛନ୍ତି, ସେଟା ତ
ସେଇ କହୁଛନ୍ତି ସେମାନେ, ଆମ ପୁଅ ବା ପୁତୁରା ଏମାନେ କହୁଛନ୍ତି ଯେ ଭଲରେ ଅଛନ୍ତି ବୋଲି, ଏଇଟା ଶୁଣିକି ଆମେ ଖୁସି। ଯେ ପର୍ଯ୍ୟନ୍ତ ଛୁଆ ଘରକୁ ନ ଆସିଛି ସେ ପର୍ଯ୍ୟନ୍ତ ମନରେ ଆଉ ଖୁସି ଆସିବ କିନ୍ତୁ କୋଉଠୁ?
ତ ନିଶ୍ଚିତ ଭାବରେ କହିବା ଆଜି ଯେ ଯେହେତୁ ସମୟ ଗଡ଼ୁଛି, ନିଶ୍ଚିତ ଭାବରେ ଆଶା ଅଛି। ତାଙ୍କ ମା ମଧ୍ୟ ଅଛନ୍ତି, ତ ଆଖିରେ ତାଙ୍କର ଲୁହ ମଧ୍ୟ ଅଛି, କିନ୍ତୁ ଯାହା ଆଶା ରହୁଛି ଯେ ହୁଏତ ଆଜି ଖୁବ୍ କମ୍ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସେ ଖୁସିର ଖବର ମିଳିବ। କାରଣ ଯେଉଁ କହିବା ଯେ ଗତ 12 ତାରିଖରୁ ସେ ଯେତେବେଳେ ଭିତରେ ଫସିଛନ୍ତି, କିନ୍ତୁ 11 ତାରିଖ ଯେତେବେଳେ ସେ କଥା ହେଇଥିଲେ ତାଙ୍କ ସହିତ ଯେ ମୁଁ ଡ୍ୟୁଟିକି ଯାଉଛି ବୋଲି ଆଉ ଫେରିଲେ କଥା ହେବି, କିନ୍ତୁ ତା ପରଠୁ ଆଉ ଯୋଗାଯୋଗ ନଥିଲା। ଆଉ ଯେତେବେଳେ ଜାଣିଥିଲେ ତା ପରଠୁ ତ ଘର ଲୋକ ଚାହିଁକି ରହିଛନ୍ତି। ମା, କ'ଣ କହିବେ, କେତେ ସମୟ, କେତେ ଆଶା ଅଛି? ଖୁବ୍ କମ୍ ସମୟ ଅପେକ୍ଷା କରିବାକୁ ପଡ଼ିବ, କ'ଣ କହିବେ?
ମୋ ପୁଅକୁ ଯେତେ ଶୀଘ୍ର ବାହାର କରିବା ପାଇଁ ସେଇଟା ଚେଷ୍ଟା କରନ୍ତୁ।
କଥା ହେଇଥିଲେ କେବେ? କ'ଣ କଥା ହେଲେ?
କଥା ଆମେ ହେଇନି।
ପୁଅରି କଥା ହେଇଛି, ସେଇ କହୁଛି ମୁଁ କଥା କହିଛି, ଭାଇ ସାଙ୍ଗରେ କଥା କହିଛି।
ତ ନିଶ୍ଚିତ ଭାବରେ ଯାହା ତାଙ୍କ ମା ମଧ୍ୟ କହୁଛନ୍ତି ଯେ ସେ କଥା ହେଇଥିଲେ ଏବଂ ସେ କହିଥିଲେ ଯେ ମୁଁ ଡ୍ୟୁଟିକି ଯାଉଛି, ଫେରିଲେ କଥା ହେବି। କିନ୍ତୁ ଟିକେ ବିଳମ୍ବରେ ତାଙ୍କ ଘର ଲୋକ ଖବର ପାଇଥିଲେ ଯେ ସେ ଟନେଲ ଭିତରେ ଫସିକି ରହିଛନ୍ତି। କିନ୍ତୁ ସମସ୍ତେ ବର୍ତ୍ତମାନ ଉତ୍କଣ୍ଠିତ ଭାବରେ ଅଛନ୍ତି ଏବଂ କେତେବେଳେ ସେ ଖବର ଆସିବ,
ବିଲକୁଲ, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ଖୁସି ଖବର ପହଞ୍ଚିବ ଆସିକି ଯେ ସମସ୍ତ ଶ୍ରମିକ ଟନେଲ ଭିତରୁ ବାହାରି ଆସିଲେଣି ଏବଂ ତାଙ୍କ ପୁଅକୁ ମଧ୍ୟ ଅପେକ୍ଷା କରିଛନ୍ତି ଯେତେବେଳେ ସେ ପୁଣି ଆସି ତାଙ୍କ ପାଖରେ ପହଞ୍ଚିବେ। ଧନ୍ୟବାଦ ଅଜୟ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଅଜୟ ପଣ୍ଡା ରହିଥିଲେ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।